ଆଜିର ଏହି ଗଣିତ ଶ୍ରେଣୀକୁ ମୁଁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବରୁ 7 ଦ୍ୱାରା ବିଭାଜ୍ୟ, 13 ଦ୍ୱାରା ବିଭାଜ୍ୟ, 17 ଦ୍ୱାରା ବିଭାଜ୍ୟ ଏବଂ 19 ଦ୍ୱାରା ବିଭାଜ୍ୟ ବିଷୟରେ ଜାଣିଥିଲେ, ଯେଉଁଗୁଡ଼ିକ କି ମୌଳିକ ସଂଖ୍ୟା ଅଟନ୍ତି। ସେମିତି ଆଜି ଆଉ ଗୋଟିଏ ମୌଳିକ ସଂଖ୍ୟା ବିଷୟରେ ଆଲୋଚନା କରିବା, ଯାହାକି ଅଛି 23। ଗୋଟିଏ ସଂଖ୍ୟା 23 ଦ୍ୱାରା ବିଭାଜ୍ୟ ହେବାକୁ ହେଲେ କ'ଣ ଆମକୁ ନିୟମ ଆବଶ୍ୟକ ବା କି ପ୍ରକାର ନିୟମକୁ ସେ ଅନୁପାଳନ କରିବ, ଆସ ସେ ବିଷୟରେ ଆଲୋଚନା କରିବା। ପ୍ରଥମରେ ଆମେ 23ର ଧର୍ମ ବିଷୟରେ ଦେଖିବା। ଦେଖ, ଆମେ ଲେଖିବା ଗୋଟେ ସଂଖ୍ୟା 23, ଏକକ ଘରେ ଅଛି 3, ଏକକ ସ୍ଥାନର ଅଙ୍କଟି ହେଲା 3, ତାକୁ ଆମେ 7ରେ ଗୁଣନ କରିବା। 3 ଗୁଣନ 7 ସମାନ 21। ଅବଶିଷ୍ଟ ଅଙ୍କକୁ ତା ସହ ଆମେ ଯୋଗ କରିବା, ଆମେ ପାଇଲେ 23। ବର୍ତ୍ତମାନ ଏଇ 23 ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ, ତେଣୁ ଏଇ 23ଟି 23 ଦ୍ୱାରା ବିଭାଜ୍ୟ। ଏଇ ନିୟମକୁ ଅନୁପାଳନ କରି ଆସ ଆଉ ଗୋଟେ ସଂଖ୍ୟା ଦେଖିବା, ମନେକର 46। ଆମେ କ'ଣ କରିବା? ଏକକ ସ୍ଥାନରେ କେତେ ଅଛି? 6 ଅଛି। 6 ଗୁଣନ 7 42 ପାଇଲେ ଆମେ। ଅବଶିଷ୍ଟ ଅଙ୍କକୁ ତା ସହ ଆମେ ଯୋଗ କରିବା, 4, କେତେ ହେଲା? 46। ଦେଖ, ଲକ୍ଷ୍ୟ କଲେ ଆମେ ସେମିତି ଗୋଟେ ବଡ଼ ସଂଖ୍ୟା ନେବା, 115। ଏ ସଂଖ୍ୟାଟି 23ରେ ବିଭାଜ୍ୟ ହେବ କି ନାହିଁ ଲକ୍ଷ୍ୟ କର। ଏକକ ସ୍ଥାନରେ କେତେ ଅଛି? ଏକକ ସ୍ଥାନରେ 5 ଅଛି। 5 ଗୁଣନ 7, 5 ସତା 35। ଅବଶିଷ୍ଟ ଅଙ୍କକୁ ମିଶାଇ ଦିଅ, 11, କେତେ ହେଲା? 46। 23 ଗୁଣ 46, ତେଣୁ 115 ମଧ୍ୟ 23 ଦ୍ୱାରା ବିଭାଜ୍ୟ। ଆସ ଆଉ କେତୋଟି ସଂଖ୍ୟା ଆମେ ଉଦାହରଣ ନେଇ ଦେଖିବା। ସେମିତି ଆଉ ଗୋଟିଏ ସଂଖ୍ୟା ନେବା, 529। ବର୍ତ୍ତମାନ ଆମେ ଏକକ ଅଙ୍କକୁ 7 ଦ୍ୱାରା ଗୁଣନ କରିବା। 9 ଗୁଣନ 7 କେତେ ପାଇଲେ ଆମେ? 63। ତା ସହିତ ଆମେ ଅବଶିଷ୍ଟ ଅଙ୍କ 5 2 ଅର୍ଥ 52, 52 ଯୋଗ କରିବା। 3 2 5, 6 5 11, ଆମେ ପାଇଲେ 115 ପାଇଲେ। 23 ପଞ୍ଚା 115। এই ସଂଖ୍ୟାଟି 23ରେ ବିଭାଜ୍ୟ ହେଉଛି, ତେଣୁ ଏଇ 529 ମଧ୍ୟ 23ରେ ବିଭାଜ୍ୟ ହେଇପାରିବ। ଆସ ଆଉ ଗୋଟିଏ ବଡ଼ ଅଙ୍କ ଆମେ ନେବା, ମନେକର 1541। 1541, ତାହେଲେ ଆମେ କ'ଣ କରିବା? ଏକକ ସ୍ଥାନ ଅଙ୍କକୁ 7ରେ ଗୁଣନ କରିବା। 1 ଗୁଣନ 7 ସମାନ 7। ଅବଶିଷ୍ଟ ଯାହା ରହିଲା ଆମର 1 5 4, ତା ଅର୍ଥ 154। ଆମେ 154 ଆ ସହିତ ଆମେ ଯୋଗ କରିବା, କେତେ ମିଳିବ ଆମକୁ? ଆମକୁ ମିଳିବ 7 4 11, 1 1 1, 5 6, 161। 23 ସତା 161। ତାହେଲେ 1541 ମଧ୍ୟ 23ରେ ବିଭାଜ୍ୟ ହେଇପାରିବ। ତାହେଲେ 23ରେ ବିଭାଜ୍ୟ ହେବା ପାଇଁ କ'ଣ ନିୟମ ଅଛି? ଆସ ସେ ନିୟମଟାକୁ ଥରେ ଆମେ ଦେଖିବା। ତାହେଲେ ସେ ନିୟମଟି ହେଲା, କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କକୁ 7 ଦ୍ୱାରା ଗୁଣନ କରି ଗୁଣଫଳ ସହିତ ଅବଶିଷ୍ଟ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା ଯୋଗ କଲେ ଯୋଗଫଳ ଯଦି 23 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସେହି ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ ହେବ। ଏଠି ଥିଲା ଆମର 23 ଦ୍ୱାରା ବିଭାଜ୍ୟ ହେବାର ନିୟମ। ତାହେଲେ ଆମର ଭିଡ଼ିଓ କ୍ଲାସ୍ ତୁମକୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତୁମେ ଲାଇକ୍ କରିବ, ଏବଂ ଯଦି ଏଇ ଜିନିଷ ତୁମେ ଅନ୍ୟ କେହି ଜାଣନ୍ତୁ ବୋଲି ଭାବୁଛ ତାହେଲେ ସେମାନଙ୍କ ପାଖକୁ ସେୟାର କରିବ, ଏବଂ ଯଦି ଅଧିକରୁ ଅଧିକ ଏମିତି ଭିଡ଼ିଓ କ୍ଲାସ୍ ଦେଖିବା ପାଇଁ ଆମର ତୁମେ ଭାବୁଥିବ ତାହେଲେ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିପାରିବ ଏବଂ ତୁମେ କମେଣ୍ଟସ୍ ମଧ୍ୟ ପଠାଇ ପାରିବ। ତାହେଲେ କ୍ଲାସ୍କୁ ଆଜି ଏଇଠି ରଖିବା। Bye bye.